ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ବିଜେପି ବିଧାୟକ ପ୍ରକାଶ ସେଠୀ କହିଛନ୍ତି, ବିଜେଡିର ଏବଂ କଂଗ୍ରେସ ଅନେକ ଅସନ୍ତୁଷ୍ଟ ବିଧାୟକ ବିଜେପିରେ ଯୋଗାଯୋଗରେ ଅଛନ୍ତି ଏବଂ ଆମ ପାଖରେ 82 ବିଧାୟକ ଅଛନ୍ତି। ସଂଖ୍ୟା ଅନୁସାରେ ଆମେ ଦୁଇଟି ସିଟ୍ ନିଶ୍ଚିତ ଜିତିବୁ। ତୃତୀୟ ଏବଂ ଚତୁର୍ଥ ସିଟ୍ ପାଇଁ କମ୍ପିଟିସନ ଚାଲିଛି। ଦୁଇଟି ସିଟ୍ ଜିତିବା ପରେ ବି ଆମ ପାଖରେ 22 ବିଧାୟକଙ୍କର ଭୋଟ ରହିବ। ଚତୁର୍ଥ ପ୍ରାର୍ଥୀ ଲାଗି ଆଉ ଆବଶ୍ୟକ 8 ଜଣ ବିଧାୟକଙ୍କ ଭୋଟ ମଧ୍ୟ ଆମକୁ ମିଳିବ, କାରଣ ବିଜେଡି 2 ଜଣ ବିଧାୟକଙ୍କୁ ନିଲମ୍ବିତ କରିଛି ଏବଂ ଗତକାଲି କଂଗ୍ରେସ ବିଧାୟକ ଦଳ ବୈଠକରେ 2 ଜଣ ବିଧାୟକ ଅନୁପସ୍ଥିତ ରହିଥିଲେ। ଏହି 4 ବିଧାୟକଙ୍କ ସମର୍ଥନ ଆମ ପାଖକୁ ଆସିବ ଆଉ ଆବଶ୍ୟକ 4 ବିଧାୟକଙ୍କ ଭୋଟ ଆମ ପାଖକୁ ଆସିବ ବୋଲି ସେ କହୁଛନ୍ତି। କାରଣ ଦଳ ଉପରେ ଅସନ୍ତୁଷ୍ଟ ଥିବା କଂଗ୍ରେସ ଓ ବିଜେଡିର ଅନେକ ବିଧାୟକ ଆମ ସହିତ ଯୋଗାଯୋଗରେ ଅଛନ୍ତି। ଯଦି ସେମାନେ ଆମକୁ ସମର୍ଥନ ଦେବେ, ତେବେ ତିନୋଟି ଯାକ ଆସନ ମଧ୍ୟ ବିଜେପି ଜିତିପାରିବ।
ଆମେ ଦୁଇଟି କ୍ୟାଣ୍ଡିଡେଟ୍ ଆମର ଇଜିଲି ସିଲେକ୍ଟେଡ୍ ହେଇକି ଯିବେ, ୱିନ୍ କରିବେ। ଆଉ ଲାଷ୍ଟ କ୍ୟାଣ୍ଡିଡେଟ୍, ଥାର୍ଡ଼ କ୍ୟାଣ୍ଡିଡେଟ୍, ଯେଉଁ ଫୋର୍ଥ କ୍ୟାଣ୍ଡିଡେଟ୍ ପାଇଁ ଆମର କମ୍ପିଟିସନ୍ ଚାଲିଛି, ସିଏ ବି ଗୋଟେ ଡିକ୍ଲେୟାର କରିଛନ୍ତି। ଆପଣ ଦେଖନ୍ତୁ, ଆମ କତିରେ ନମ୍ବର ମ୍ୟାକ୍ସିମମ୍ ଅଛି, 12 ମେମ୍ବର ଅଛି, 12 ମେମ୍ବର ଅଛି। ଆଉ we need only 8 members from the 20, sorry, 22 ଅଛି। ଆମେ ଦରକାର ଆଉ 8 ମେମ୍ବର ଓନ୍ଲି ଅଛି ଦରକାର। 8 ମେମ୍ବରକୁ ଆମେ, ଆପଣ ଦେଖନ୍ତୁ, ଦୁଇଟି ମେମ୍ବର ବିଜେଡି ଅଲରେଡ଼ି ସସ୍ପେଣ୍ଡ କରିଛି ଦୁଇଟି ମେମ୍ବର। ଆପଣ କଂଗ୍ରେସ ଦୁଇଟି ମେମ୍ବର ଦେଖନ୍ତୁ ଆଟେଣ୍ଡ କରିନାହାନ୍ତି। ତାଙ୍କର ଯେଉଁ ପାର୍ଟି, ଅଲ୍ ପାର୍ଟି, ତାଙ୍କର ଯେଉଁ ବିଧାୟକ ମିଟିଂ ହେଉଥିଲା, ଦୁଇଟି କଂଗ୍ରେସ MLA ଯାଇନାହାନ୍ତି। ଆପଣ ଦେଖନ୍ତୁ, 2 + 2 4 ପାଇଗଲୁଣି ଅବଭିୟସଲି। ଆଉ ନିଡ୍ ଆଉ ଚାରି ଜଣ, ଚାରି ଜଣ ଅଲରେଡ଼ି ବିଜେଡି ଆଣ୍ଡ କଂଗ୍ରେସର ବି ସେ ସପୋର୍ଟ କରିଛନ୍ତି ଅଲରେଡ଼ି, ସେ ଆମ ସହିତ କଣ୍ଟାକ୍ଟରେ ଅଛନ୍ତି। ଆମେ ଇଜିଲି, ହଁ, ଯୋଗାଯୋଗରେ ଅଛନ୍ତି, ମୋ ବହୁତ ବିଧାୟକ ବି ଅଛନ୍ତି। ଆମେ ଖାଲି 30 ଲାଷ୍ଟ ଯେଉଁ 8 ମେମ୍ବର ନାହିଁ, 8ରୁ ମୋର୍ ଦ୍ୟାନ୍ ମେମ୍ବର ବି କଣ୍ଟାକ୍ଟରେ ଅଛନ୍ତି। ଦେଲ୍ ଭୋଟ ତାଙ୍କର। ଆପଣ ଦେଖନ୍ତୁ, ବିଜେଡ଼ିରେ ତାଙ୍କର ଦଳ ଉପରେ ମ୍ୟାକ୍ସିମମ୍ ଅନହାପି ଅଛନ୍ତି। ପ୍ରାର୍ଥୀ ତ ଗୋଟେ ନାଁକୁ ମାତ୍ର, କିନ୍ତୁ ଦଳ ଉପରେ ସେ ଯେଉଁ ବିଜେଡ଼ିରେ ଦେଖନ୍ତୁ, ପ୍ରତିଦିନ ଯେଝା ଯେଝା ବିରୁଦ୍ଧରେ କରୁଛନ୍ତି, ତାଙ୍କ ଭିତରେ ଟଣା ଓଟରା ହେଉଛନ୍ତି। ଆହୁରି ଅଳ୍ପ ଦିନ ପରେ ଏଇ ରାଜ୍ୟସଭା ଇଲେକ୍ସନ୍ ପରେ ଆଉ ଦଳ ରହିବନି, କାହିଁକିନା ଆପଣ ଦେଖିବେ ମ୍ୟାକ୍ସିମମ୍ ବିଜେଡ଼ି MLA ବିଜେପି ସହିତ କଣ୍ଟାକ୍ଟ ହେଉଛନ୍ତି ଆଉ ସସ୍ପେଣ୍ଡ ପରେ ଓପନଲି ସପୋର୍ଟ।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, ଏବେ ରାଜ୍ୟସଭା ନିର୍ବାଚନକୁ ନେଇ ଓଡ଼ିଶାରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ତା ଭିତରେ ବା ଏହି ପରିପ୍ରେକ୍ଷୀରେ ଯେଉଁ ଆମେ ତିନି ପ୍ରମୁଖ ଦଳର ଏଭଳି ପ୍ରତିକ୍ରିୟା ଶୁଣିବା ପାଇଁ ପାଉଛନ୍ତି, ବିଭିନ୍ନ କ୍ୟାମ୍ପରୁ ଆସୁଛି ବଡ଼ ପ୍ରତିକ୍ରିୟା, କିନ୍ତୁ ଆ ଭିତରେ ସବୁଠାରୁ ଫୋକସରେ ବର୍ତ୍ତମାନ କଂଗ୍ରେସର ପ୍ରତିକ୍ରିୟା ରହୁଛି ଯେ କ୍ରସ୍ ଭୋଟିଂ ହେବ ନାହିଁ, ସମ୍ପୂର୍ଣ୍ଣ ଦୃଢ଼ତାର ସହିତ ମଧ୍ୟ ସେ କହୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତଙ୍କ ନଜର କିଛି ବର୍ତ୍ତମାନ ଚତୁର୍ଥ ଆସନ ଉପରେ, କାରଣ ଚତୁର୍ଥ ଆସନ ପାଇଁ ଯେତେବେଳେ ସଂଖ୍ୟା ନଥାଇ ବିଜୁ ଜନତା ଦଳ ପ୍ରାର୍ଥୀ ଦେଲା ଆଉ କଂଗ୍ରେସ ମଧ୍ୟ ସମର୍ଥନ ଘୋଷଣା କଲା, ଇଏ ବର୍ତ୍ତମାନ ଯାହା ସଂଖ୍ୟା ରହିଛି ତାକୁ ଦେଖିଲେ ଏ ଆସନରେ ଦତ୍ତେଶ୍ୱର ହୋତା, ଡକ୍ଟର ଦତ୍ତେଶ୍ୱର ହୋତା ଜିତିବା ସ୍ପଷ୍ଟ। କିନ୍ତୁ ଆଉ ଏକ ଦିଗ କୁହାଯାଉଛି, ଯଦି କ୍ରସ୍ ଭୋଟିଂ ହେବାର ସମ୍ଭାବନା ରହୁଛି, ସେଇ କଥାକୁ ନେଇ ଯେତେବେଳେ କଂଗ୍ରେସ ଆଉ ବିଜୁ ଜନତା ଦଳ ଦୁଇ ଜଣ ମଧ୍ୟ ଖଣ୍ଡନ କରୁଛନ୍ତି କ୍ରସ୍ ଭୋଟିଂ ହେବାର ନାହିଁ। ଆପଣ ରାମଚନ୍ଦ୍ର କାଡ଼ାମଙ୍କ କଥା ମଧ୍ୟ ଶୁଣିଲେ କି ତାଙ୍କୁ AIC ନିର୍ଦ୍ଦେଶରେ ମଧ୍ୟ ପିସି ସଭାପତି ମଧ୍ୟ କହିଛନ୍ତି ସମସ୍ତ ବିଧାୟକମାନେ ଭୋଟିଂ କରିବେ ଦତ୍ତେଶ୍ୱର ତାଙ୍କ ସପକ୍ଷରେ। ଆଉ ବିଜୁ ଜନତା ଦଳର ବିଧାୟକ ଗଣେଶ୍ୱର ବେହେରା ମଧ୍ୟ କହୁଥିଲେ କି ଏଥିରେ କ୍ରସ୍ ଭୋଟିଂ ହେବା ସମ୍ଭାବନା ନାହିଁ, କାରଣ ବିଜେଡ଼ିର ମଧ୍ୟ ସବୁ ବିଧାୟକମାନେ ଦତ୍ତେଶ୍ୱର ତାଙ୍କ ସପକ୍ଷରେ ଭୋଟ ଦେବେ। ଆଉ ଯେଉଁ ଦୁଇ ବିଧାୟକ ଅନୁପସ୍ଥିତ ଥିଲେ କଂଗ୍ରେସରେ, ତାଙ୍କ କଥାକୁ ନେଇକି ଗଣେଶ୍ୱର ବେହେରାଙ୍କର ଯୁକ୍ତି ରହୁଛି କି ଅନେକ ସମୟରେ ବିଧାୟକମାନେ ଉପସ୍ଥିତ ରହୁଛନ୍ତି। ଗତକାଲି ବିଜେପିର ବିଧାୟକ ଦଳ ବୈଠକ ବସିଥିଲା, ସେଥିରେ ମଧ୍ୟ ଅନେକ ବିଧାୟକ ନଥିଲେ। ତେଣୁ ଯେ ଅନୁପସ୍ଥିତ ରହୁଛନ୍ତି କ୍ରସ୍ ଭୋଟିଂ ହେବ ସେ କଥା ଗ୍ରହଣଯୋଗ୍ୟ ନୁହେଁ। ତେଣୁ କଂଗ୍ରେସ ଯେତେବେଳେ ସମର୍ଥନ ଦେଇଛି, ଦଳର ଆଦର୍ଶ ଭିନ୍ନ ହୋଇଥାଇପାରେ, କିନ୍ତୁ ଯେତେବେଳେ ବିଜେଡି ସମର୍ଥିତ ପ୍ରାର୍ଥୀକୁ କଂଗ୍ରେସ ସମର୍ଥନ ଦେଇଛି ଆଉ କଂଗ୍ରେସର ସଂଖ୍ୟା ବିଜୁ ଜନତା ଦଳ ସଂଖ୍ୟା ଦେଖିଲେ ଏଥିରେ କ୍ରସ୍ ଭୋଟିଂ ହେବାର ସମ୍ଭାବନା ନାହିଁ, ଇଏ ବିଜେଡି ଆଉ କଂଗ୍ରେସର ଯୁକ୍ତି। କିନ୍ତୁ ବଡ଼ କଥା ହେଉଛି ଏଠି ଟେନସନ୍ ଦେଇଛି ଭାରତୀୟ ଜନତା ପାର୍ଟି, ଯେତେବେଳେ ଦୁଇଟି ଆସନ ଜିତୁଛି କିନ୍ତୁ ଆଉ ଗୋଟିଏ ଆସନରେ ସଂଖ୍ୟା ନଥାଇ ବର୍ତ୍ତମାନ ତିନିଟି ଆସନରେ ପ୍ରାର୍ଥୀ ଦେବାକୁ ଭାରତୀୟ ଜନତା ପାର୍ଟି ମଧ୍ୟ ଏଠି ବଳ କଷୁଛି। ଗତକାଲି ବିଧାୟକ ଦଳ ବୈଠକରେ ମଧ୍ୟ ସ୍ଥିର ହୋଇଛି, ଏକଥା ମଧ୍ୟ ବିଜେପିର ବିଧାୟକ ସନ୍ତୋଷ ଖଟୁଆ ମଧ୍ୟ କହିଲେ। ଯଦି ବିଜେପି 3 ନମ୍ବର ପ୍ରାର୍ଥୀକୁ ଆଣୁଛି, ଅର୍ଥାତ୍ ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଦେଉଛି, ତେଣୁ ଭୋଟିଂ ହେବ, କମ୍ପିଟିସନ୍ ମଧ୍ୟ ହେବ। କିନ୍ତୁ ଏଠି ବଡ଼ କଥା ହେଉଛି ଯେତେବେଳେ ଶାସକ ଦଳ ଯଦି ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଦେଉଛି, ନିଶ୍ଚିତ ଭାବେ ତା ସମ୍ମାନ ରକ୍ଷା କରିବା ପାଇଁ ଚାହିଁବ। ଆଉ ଯଦି ଭାରତୀୟ ଜନତା ପାର୍ଟି ତା ସମ୍ମାନ ରକ୍ଷା କରିବା ପାଇଁ ଚାହିଁବ, ଚତୁର୍ଥ ଆସନରେ ପ୍ରାର୍ଥୀ ଦେବ, ତେଣୁ ଗୋଟିଏ ମାତ୍ର ବାଟ ହେଉଛି କି ଭାରତୀୟ ଜନତା ପାର୍ଟି ଯେତେବେଳେ ଚତୁର୍ଥ ଆସନ ପ୍ରାର୍ଥୀ ଓହ୍ଲାଇବ, ବିଜୁ ଜନତା ଦଳ କଂଗ୍ରେସରୁ ମଧ୍ୟ କିଛି ବିଧାୟକଙ୍କ ସମର୍ଥନ ନେବାକୁ ମଧ୍ୟ ଚାହିଁବ। ତେଣୁ ଏଇ କଥାକୁ ନେଇ ବର୍ତ୍ତମାନ ଯେଉଁ କ୍ରସ୍ ଭୋଟିଂର ଆଶଙ୍କା ପ୍ରକାଶ ପାଉଛି, ନିଶ୍ଚିତ ଭାବେ ତାର ଗୋଟେ କ'ଣ ତାର ଦିଗ ଆସୁଛି? ବାସ୍ତବିକ କ୍ରସ୍ ଭୋଟିଂ ଯେଉଁ କିଛି ନେତାଙ୍କ ଉପରେ ମଧ୍ୟ ନଜର ରହୁଛି କି ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କଲା, ପ୍ରଭାତ ବିଶ୍ୱାଳ ଅସନ୍ତୋଷ ପ୍ରକାଶ କଲେ, ତେଣୁ ସୌଭିକ ବିଶ୍ୱାଳଙ୍କର ଆଭିମୁଖ୍ୟ କ'ଣ ରହିବ? ଯେଉଁ ଅନ୍ୟ ନେତାମାନେ ପୂର୍ବରୁ ଯେହେତୁ କିଛି ଆଶଙ୍କା ପ୍ରକାଶ କରାଯାଇଛି ବୋଲି ସନା ମହାକୁଡ଼, ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଯାଇଥିଲା, ସେତେବେଳେ ମଧ୍ୟ ଚର୍ଚ୍ଚା ହେଲା କି ଆଗକୁ କେଉଁ କେଉଁମାନେ କ୍ରସ୍ ଭୋଟିଂ କରିବା ସମ୍ଭାବନା ରହୁଛି। ଇଏ ତମାମ ଭିତରେ ଗତକାଲି ରମେଶ ଜେନା ଆଉ ସୋଫିଆ ଫିରଦୋସ ତାଙ୍କର ଅନୁପସ୍ଥିତ ରହିଲେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିଲା କି ଏମାନେ ଦଳୀୟ ନିଷ୍ପତ୍ତିକୁ ନେଇକି ଠିକ୍ ଅଛନ୍ତି ତ, ଦଳୀୟ ନିଷ୍ପତ୍ତିକୁ ନେଇକି ଏମାନଙ୍କର ସହମତି ରହିଛି ତ, ଇଏ ଚର୍ଚ୍ଚା ବର୍ତ୍ତମାନ ମଧ୍ୟ ଚାଲିଲା। କିଛି ଅନ୍ୟ ଜଣେ ବିଧାୟକ ମଧ୍ୟ କହିଲେ କି ଆମେ ମଧ୍ୟ ଜାଣିନାହୁଁ।
ଠିକ ଅଛି ଅଜୟ, ସେ ରାଜ୍ୟସଭା ନିର୍ବାଚନରେ ଯେତେବେଳେ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ବିଜେଡି ଏବଂ ବିଜେପି ମଧ୍ୟରେ ଗୋଟେ ଛକାପଞ୍ଝା ଚାଲିଛି, ଆଉ ତା ଭିତରେ କଂଗ୍ରେସ ମଧ୍ୟ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି ଯେ ଦଳ ଏକ ରହିଛି, ନିଷ୍ପତ୍ତି ହୋଇଛି, ବିଧାୟକଙ୍କ ଭିତରେ ଆଲୋଚନା ହୋଇଛି, ତେଣୁ ସମସ୍ତେ ଗୋଟିଏ ମତରେ ହିଁ ଯିବେ।
ସେ ମଧ୍ୟ କହୁଥିଲେ କଂଗ୍ରେସର ଜଣେ ବିଧାୟକ।
ତେବେ କିନ୍ତୁ ଏଇଠି ବିଜେପି ଯେଉଁ ପୂର୍ବରୁ ସେମାନେ ମଧ୍ୟ ବୟାନ ଦେଇଥିଲେ ଯେ କ୍ୟାଣ୍ଡିଡେଟ୍ ଖୁବ୍ ଶୀଘ୍ର ଘୋଷଣା କରିବେ, ତିନି କ୍ୟାଣ୍ଡିଡେଟ୍ଙ୍କ ନାଁ ଆସିବ, କେବେ ସୁଦ୍ଧା ସେମାନେ ଘୋଷଣା କରିବେ, ଏନେଇ କିଛି ଗ୍ରାଉଣ୍ଡରୁ ସ୍ପଷ୍ଟ ସୂଚନା ରହୁଛି କି?
ଦେଖନ୍ତୁ, ବିଜେପିର ଯେହେତୁ ପାର୍ଲାମେଣ୍ଟାରୀ ବୋର୍ଡ ମଧ୍ୟ ନିଷ୍ପତ୍ତି ନେବ, କୁହାଯାଉଥିଲା ଯେଉଁ ତାଲିକା ମଧ୍ୟ ମାଗିଥିଲା, ରାଜ୍ୟ ନେତୃତ୍ୱ ମଧ୍ୟ ତାଲିକା ପଠାଇ ସାରିଛନ୍ତି। ଆଉ ଗତକାଲି ବିଧାୟକ ଦଳ ବୈଠକରେ ସବୁକିଛି ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଛି। ହୁଏତ ଆସନ୍ତାକାଲି ସୁଦ୍ଧା ମଧ୍ୟ, ହୁଏତ ଆଜି ଇଭିନିଂ କିମ୍ବା ଆସନ୍ତାକାଲି ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିଜେପିର ଷ୍ଟ୍ରାଟେଜି ବା ବିଜେପିର ପ୍ରାର୍ଥୀ ତାଲିକା ମଧ୍ୟ ଚୂଡ଼ାନ୍ତ ହୋଇଯାଇପାରେ। କାରଣ 5 ତାରିଖରେ ନମିନେସନ ଯେହେତୁ ଶେଷ ତାରିଖ ରହିଛି, ତିନି ଦଳ ଯାକ ବିଜୁ ଜନତା ଦଳ ମଧ୍ୟ ପ୍ରାର୍ଥୀ ନମିନେସନ କରିବେ, ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ମଧ୍ୟ ନମିନେସନ କରିବେ, କାରଣ ହାତ ସମୟ ନାହିଁ। ହୁଏତ ଆଜି ଇଭିନିଂ କିମ୍ବା ଆସନ୍ତାକାଲି ମଧ୍ୟ ଦେଖିବେ ପୂର୍ବାହ୍ନ ସୁଦ୍ଧା ମଧ୍ୟ ଗୋଟେ ଚିତ୍ର ସ୍ପଷ୍ଟ ହୋଇଯାଇପାରେ। କିନ୍ତୁ କିଏ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଏବେ ବି ମଧ୍ୟ କନଫ୍ୟୁଜନ ଜାରି ରହିଛି।
ଓକେ, ଠିକ ଅଛି।
ତାରି ଭିତରେ ମଧ୍ୟ ଦୁଇ ତିନିଟି ନାଁ ମଧ୍ୟ ଚର୍ଚ୍ଚା ଚାଲିଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁ ମଧ୍ୟ କୁହାଯାଉଛି, ପୂର୍ଣ୍ଣିମା କେରକେଟାଙ୍କ ନାଁ ମଧ୍ୟ କୁହାଯାଉଛି। ଫୋର୍ଥ ଆସନ ପାଇଁ ସୁଜିତ।
ନିଶ୍ଚିତ ଭାବରେ ସେ ଆଗାମୀ ସମୟକୁ ହିଁ ଅପେକ୍ଷା ରହିବ ଯେ କେତେ ଶୀଘ୍ର ବିଜେପି ନାଁ ଘୋଷଣା କରୁଛି। ଅନ୍ୟପଟେ ଏ ଭୋଟ ସମୟ ଯେତିକି ପାଖଉଛି, ନିର୍ବାଚନ ସମୟ ପାଖଉଛି, ରାଜନୀତି ମଧ୍ୟ ସେତିକି ଅଧିକ ଉଷ୍ମ ହୋଇ ଚାଲିଛି। ଧନ୍ୟବାଦ ଆପଣଙ୍କୁ। ଅଜେଶ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।